But she had to endure the worst. ସେ ହେଲ୍ପ ବି ମାଗିଲା ଯାଇକି ଅଥରିଟିସ୍ଠୁ, ତାକୁ କେହି ହେଲ୍ପ କଲେନି। 3 ମାସ ଧରିକି ସେ ଏତେ କିଛି ସହିଲା ଆଉ ଲାଷ୍ଟ କିଛି ନ କରିପାରିକି like she committed suicide. ହଁ, ଅଫକୋର୍ସ, ଖାଲି ମତଲବ ମାନେ କ୍ଷମା ମାଗିଦେଲେ କ'ଣ ହେବ? ପିଲାଙ୍କୁ ମାଡ଼ ବସିଛି ଏଠି। ନେପାଳୀ ପିଲା ପୁରା ଟେରିଫାଇଡ୍ ଅଛନ୍ତି। We have many Nepali friends. I just call them for help କି ତୁମକୁ ଯଦି କିଛି ହେଲ୍ପ ଦରକାର, you can say, we have flats and all, you can stay with us. But ସେମାନେ କହୁଛନ୍ତି ଆମକୁ ତ ଏଠି ବାଡ଼ଉଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ବି ଟେରିଫାଇଡ୍, ଆମକୁ ଘରକୁ ଡାକି ଦେଉଛନ୍ତି।
ଏ ଲଢ଼େଇକୁ ତୀବ୍ର ଆକାର ନେଇକି ଲଢ଼ିବ। ଅଚ୍ୟୁତ ସାମନ୍ତ ଯେଉଁ ଅହଙ୍କାର ଦେଖିଛ, ଅହଙ୍କାର ହିଟଲର ବି ନଥିଲା, ତମର ବି ଅହଙ୍କାର ରହିବ ନାହିଁ। କ'ଣ ଗୋଟେ ଜିନିଷ ଲୋକ ଏଇଠି ତମେ ତାକୁ ଧରିପାରିବନି? କ'ଣ କି ସେ ପଇସା ଅଛି ବୋଲି ନା କ'ଣ? କିଛି କାମ କରିବନି, ବାଧ୍ୟରେ ଧରିବେ।
ସେମାନେ କେତେ ସାରା ଏକ୍ସପେକ୍ଟେସନ୍ସ, ଡ୍ରିମ୍ସ ନେଇକି ଆସିଛନ୍ତି। ଏଇଟା କିଟ୍ର ବହୁତ ନାଁ ଅଛି ବାହାରେ। ସେମାନେ ତାଙ୍କୁ ସେଇଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଛାଡ଼ିଛନ୍ତି ଏଠି, ଯେମିତି ପିଲାମାନେ ଭଲରେ ପଢ଼ିକି ଭଲ ଚାକିରି କରିବେ, ଭଲ ବ୍ରାଇଟ୍ ଫ୍ୟୁଚର୍ ହେବ। ବଟ୍ ସେ ଝିଅର କ'ଣ ହେଲା? ସିଏ ବି କେତେ ସାରା ଡ୍ରିମ୍ସ ଆଣ୍ଡ ଏକ୍ସପେକ୍ଟେସନ୍ସ ନେଇକି ଆସିଥିଲା, but she had to endure the worst. ସେ ହେଲ୍ପ ବି ମାଗିଲା ଯାଇକି ଅଥରିଟିସ୍ଠୁ, ତାକୁ କେହି ହେଲ୍ପ କଲେନି। 3 ମାସ ଧରିକି ସେ ଏତେ କିଛି ସହିଲା ଆଉ ଲାଷ୍ଟ କିଛି ନ କରିପାରିକି like she committed suicide. ଆଉ ମେ ବି ତାକୁ ବଞ୍ଚେଇ ପାରିଥାନ୍ତେ, ବଟ୍ ହେଇପାରିଲାନି। ସେ ବିଷୟରେ ମୁଁ କିଛି କମେଣ୍ଟସ୍ ଦେବିନି। So we want justice. ସେ ଯେଉଁ ଅଥରିଟିଠୁ ଯାଇକି କମ୍ପ୍ଲେନ୍ କରିଥିଲା, ସେମାନେ ତାକୁ ଜଷ୍ଟିସ୍ ଦେଲେନି, କିଛି ବି ତାକୁ ହେଲ୍ପ କଲେନି। ତ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବା କଥା। ଆଉ ଯେଉଁ ସେ ପୁଅ ପିଲା ତାକୁ ଏତେ ବ୍ୟସ୍ତ କରିଥିଲା, ତାକୁ ଏତେ ବ୍ଲାକମେଲ୍ କରିଥିଲା, ତାକୁ ଏତେ ସାରା ଲାଇକ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, I think ଖାଲି ଜେଲ୍ରେ ରଖିଦେଲେ ହେବନି, he also deserve something worse. ହଁ, ଅଫକୋର୍ସ, ଖାଲି ମତଲବ ମାନେ କ୍ଷମା ମାଗିଦେଲେ କ'ଣ ହେବ? ପିଲାଙ୍କୁ ମାଡ଼ ବସିଛି ଏଠି। ନେପାଳୀ ପିଲା ପୁରା ଟେରିଫାଇଡ୍ ଅଛନ୍ତି। We have many Nepali friends. ମୁଁ ଗୋଟେ ବହୁତ ବଡ଼ ସୋସାଇଟିର କୋଅର୍ଡ଼ିନେଟର। ସେଠି ବହୁତ ସାରା ନେପାଳୀ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଆସିକି ପରଫର୍ମ କରନ୍ତି। ଲାଇକ୍ ତା ପୂର୍ବ ଦିନ ହିଁ ସେମାନେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଥିଲେ, ସେମାନେ ଏତେ ଖୁସି ଥିଲେ କି yes, foreigners are also here participating in many events. But ତାଙ୍କ ନେକ୍ସଟ ଡେ ହିଁ ତାଙ୍କୁ ଏୟା ଗୁଡ଼ା ଫେସ୍ କରିବାକୁ ପଡ଼ିଲା, ମାଡ଼ ଖାଇବାକୁ ପଡ଼ିଲା। I called a friend କି ସେ କେମିତି ଅଛି, ତା ସିଚୁଏସନ୍ କେମିତି। They were in a station, Bhubaneswar station ବି ନୁହଁ, ତାଙ୍କୁ କଟକ ଷ୍ଟେସନରେ ଛାଡ଼ି କିଛି କିଏ ପଚାରିଲେନି କି ସେମାନେ କେମିତି ଘରକୁ ଯିବେ, କେମିତି କ'ଣ କରିବେ। They were terrified. I just call them for help କି ତୁମକୁ ଯଦି କିଛି ହେଲ୍ପ ଦରକାର, you can say, we have flats and all, you can stay with us. But ସେମାନେ କହୁଛନ୍ତି ଆମକୁ ତ ଏଠି ବାଡ଼ଉଛନ୍ତି, ଆମ ପ୍ୟାରେଣ୍ଟସ୍ ମାନେ ବି ଟେରିଫାଇଡ୍, ଆମକୁ ଘରକୁ ଡାକି ଦେଉଛନ୍ତି। ବଟ୍ ସେଇ ସନ୍ଧ୍ୟାରେ ହିଁ ତାଙ୍କୁ ପଠେଇଦେଲା ପରେ ପୁଣି କ୍ୟାନସଲ୍ କରିକି ତାଙ୍କୁ କଲେଜ ଡାକୁଛନ୍ତି। This is not right. You can treat students like that. ଯେଉଁମାନେ ବି ଲାଇକ୍ କଲେଜର ରେପ୍ୟୁଟେସନ୍ ପାଇଁକି ଏତେ ଏତେ କିଛି କରିପାରୁଛନ୍ତି ଷ୍ଟୁଡେଣ୍ଟସ୍ଙ୍କ ପାଇଁକି, ତାଙ୍କ ଖିଲାଫରେ ବହୁତ ହି ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର, ଯେମିତି ସେମାନେ ଆଗକୁ ଯାଇକି ସେମିତି କରିପାରିବେ। ଦେଖନ୍ତୁ, ଏମିତି ନୁହଁ କି ଏଇ କେସ୍ଟା ସଲ୍ଭ ହେଇଗଲେ ଆଗକୁ ଯାଇକି ସେମିତି କିଛି ହେବନି। It will always happen. କେଉଁ ନା କେଉଁ ଝିଅ ଫେରେ ଫସିବ, କେଉଁ ନା କେଉଁ ଝିଅ ଫେରେ ସୁଇସାଇଡ଼୍ କରିବ। ବଟ୍ the thing is, ଆମେ ଏବେ ଯଦି ଷ୍ଟପ୍ କରିବା, ଆଗକୁ ଯାଇକି ପିଲା ତ ଆଟଲିଷ୍ଟ ଡରିବେ କି ହଁ, କମ୍ପ୍ଲେନ୍ ହେଇଗଲେ ମେ ବି ମୋ ଫ୍ୟୁଚର୍ ଖତରାରେ ହେବ, ତ ମୁଁ କିଛି ହାର୍ମ କରିବିନି କାହା ସାଙ୍ଗେ। ତ that's the thing. If you ତୁମକୁ ଯଦି ସିରିୟସଲି ତୁମ ଫ୍ୟୁଚର୍ ବେଟର୍ ଦରକାର, you have to take action right now. ତାଙ୍କୁ କହିବା କଥା କି ତାଙ୍କୁ ବି ସ୍କୁଲ କଲେଜରୁ ବାହାର କରିଦେବା କଥା, ତାଙ୍କୁ ବି ଆରେଷ୍ଟ କରିବା କଥା। ସେମାନେ ତାଙ୍କର କିଛି ବି ରାଇଟ୍ସ ନାହିଁ କି ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଏମିତି କଥା ହେବାକୁ, ଏମିତି ଫ୍ରିରେ ପଢ଼ିବା କଥା ତ ବିଲକୁଲ। ଗୋଟେ କଣ୍ଟ୍ରି ଏଗେନଷ୍ଟ ସିଏ କହିଛନ୍ତି, that's not right. ସିଏ ଖାଲି ୱାର୍ଡେନ୍ ବି ନୁହନ୍ତି, ସେ ଆମ ଫ୍ୟାକଲ୍ଟି ବି ଥିଲେ BTech. That was a very dumb thing to say. ଏମିତି ତୁମେ ଆଗରେ କହିପାରିବନି। ସେ ଜାଣିଛନ୍ତି କି ପିଲାମାନେ ଏତେ ଏନରେଜ୍ ଅଛନ୍ତି, ଭିଡ଼ିଓ କରୁଛନ୍ତି। ମୋତେ ତ ଲାଗୁଛି ସେ ନିଜର ହିଁ ଲାଇକ୍ ରେପ୍ୟୁଟେସନ୍ ନିଜେ ତଳେ ପକେଇଛନ୍ତି ଏଇ ଜିନିଷ କହିକି। ସେମାନେ ଲାଇକ୍ ମୁଁ ତ ହଷ୍ଟେଲରେ ନୁହଁ, I am day boarder. So ହଁ, ଜଣେ ତ ତାଙ୍କ ଭିତରୁ ଫ୍ୟାକଲ୍ଟି ଆମର ଥିଲେ ମୁଁ ଯେତିକି ଜାଣିଛି, ଆଉ ଜଣେ ହଷ୍ଟେଲ ଇନଚାର୍ଜ ଥିଲେ। ଏକ ହଷ୍ଟେଲ ଇନଚାର୍ଜ ଥିଲେ, ତାଙ୍କ ନାଁ क्या था उनका? ଜୟନ୍ତୀ। Another ma'am was Manjusha Pandey. She was also our faculty. She is also our faculty right now. And she ବି କିଛି lead
ଘଟଣା ଆପଣ ଜାଣିଥିବେ, କାଲି ଯେଉଁ ଘଟଣା ଘଟିଛି, ଇଏ ଏକ ଅତି ନିନ୍ଦନୀୟ ଘଟଣା, ଯେଉଁଥିରେ ପିଲାଙ୍କର ଜୀବନ ଯାଇଛି। ଏବଂ ଯେତେବେଳେ ଝିଅ କାହିଁକି ତାର ଜିନିଷ ହେଇଛି, କାହିଁକି ସେ ମରିଯାଇଛି, ପିଲାମାନେ କଥାବାର୍ତ୍ତା ହେଲେ। ଏଠି ଅଚ୍ୟୁତ ସାମନ୍ତ କ'ଣ କରୁଛନ୍ତି? ସିକ୍ୟୁରିଟି ଗାର୍ଡ଼ ଆଉ ଏଠି ହଷ୍ଟେଲ ଲେଡ଼ି ଲଗେଇକି ଯେଉଁ ହିସାବ ଅତ୍ୟାଚାର କରୁଛନ୍ତି, ପିଲା କାହା ପାଇଁ ଟିକେଟ୍ ଅଛି, କାହା ପାଇଁ ଟିକେଟ୍ ନାହିଁ, ଯେଉଁ ଅବସ୍ଥା ସମସ୍ତେ ଜାଣିଥିବେ, ଆପଣ ସମସ୍ତେ ଭଲ ଜାଣିଥିବେ। ଆମେ ଆଜି ଦାବି କରୁଛୁ କି ସରକାର ଅଚ୍ୟୁତ ସାମନ୍ତ ଉପରେ ତୁରନ୍ତ ଭାବେ ଆକ୍ସନ୍ ନେବା ସହିତ ଏବଂ ତାଙ୍କୁ ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସନ୍ତୁ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ ଜନସାଧାରଣଙ୍କ ସହିତ। ନେପାଳ ରାଷ୍ଟ୍ରପତିକୁ ଅଚ୍ୟୁତ ସାମନ୍ତ କ୍ଷମା ପ୍ରାର୍ଥନା ମାଗନ୍ତୁ, ଏ ହେଉଛି ମୁଖ୍ୟ ଦାବି। ଆମେ ଆସିଲୁ କଥା ହେବା ପାଇଁ। ଏଠି ବର୍ତ୍ତମାନ ଆମକୁ ପୋଲିସ ଭାଇମାନେ ଏଠି ଅଟକ କରିଛନ୍ତି, ଭିତରକୁ ଯିବା ପାଇଁ ଦେଇନାହାନ୍ତି। କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ହେଇକି ଆସିଲା ପରେ ଯାହା ଅଥରିଟି ଆସିବେ, ଏଇଠି ଆଲୋଚନା ହେବ। ଯଦି କଥା ଶୁଣିବେ ଭଲ କଥା, ନହେଲେ ନଚେତ୍ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଲଢ଼େଇକୁ ତୀବ୍ର ଆକାର ନେଇକି ଲଢ଼ିବ। ଅଚ୍ୟୁତ ସାମନ୍ତ ଯେଉଁ ଅହଙ୍କାର ଦେଖିଛ, ଅହଙ୍କାର ହିଟଲର ବି ନଥିଲା, ତମର ବି ଅହଙ୍କାର ରହିବ ନାହିଁ। ଯିଏ ଭୁଲ କରିନଥିବ ସେମାନେ ଡରିବ କାହିଁକି? ସାମ୍ନାକୁ ଆସିବେ, ପ୍ରତିକ୍ରିୟା ଦିଅନ୍ତୁ। ଯଦି ତମେ ଭୁଲ କରିନ, ଲୁଚୁଛ କାହିଁକି? କାହିଁକି ଲୁଚିଛ? ତ ଆପଣ ଦେଖନ୍ତୁ, ତାଙ୍କ ନିଶ୍ଚୟ କ'ଣ ଭୁଲ ଅଛି। ମୁଁ ଲୁଚିବା କଥା ନୁହେଁ। ମୁଁ ତ କହୁଛି ସାମ୍ନାକୁ ପଳେଇ ଆସ।
ସାମ୍ନାକୁ ଆସ, ଆସି କଥାବାର୍ତ୍ତା ହେଇଯାଅ, କଥାବାର୍ତ୍ତା ହେଇଯାଅ। ଯେଉଁ ଜିନିଷ ଅଛି ସେ ଜିନିଷରେ ଇଏ କରି କ୍ଷମା ପ୍ରାର୍ଥନା କର। ଭୟ ଅଛି, ଭୟ ଅଛି ତାଙ୍କର। ପଶିବେ ମିଡ଼ିଆ, ମୁଁ ନେଇ ପଶେଇବି, ବ୍ୟସ୍ତ ହୁଅନି। ମୁଁ ନେଇ ମିଡ଼ିଆ ଭାଇମାନେ ମୁଁ ନେଇ ପଶେଇବି, ଆପଣ ସାଙ୍ଗରେ ମୁଁ ନେଇ ପଶେଇବି। ଦାବି ହେଉଛି ତାଙ୍କୁ ପ୍ରଶାସନ ସରକାର ତୁରନ୍ତ ଗିରଫ କରିବା ସହିତ ଏବଂ ଅଚ୍ୟୁତ ସାମନ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ନେପାଳ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ନ କରିବେ ଲଢ଼େଇ ତୀବ୍ରାକାର ହେବ। ୟାକୁ ନେଇ ଓଡ଼ିଶାରେ ନିଆଁ ଜଳିବ, ରାସ୍ତାଘାଟ ସବୁ ବନ୍ଦ ହେବ, ସରକାର ମୁଣ୍ଡବିନ୍ଧା ହେବ। ଜାଣିବେ ତାପରେ କ'ଣ ହେବ। କ'ଣ ଗୋଟେ ଜିନିଷ ଲୋକ ଏଇଠି ତମେ ତାକୁ ଧରିପାରିବନି? କ'ଣ କି ସେ ପଇସା ଅଛି ବୋଲି ନା କ'ଣ? କିଛି କାମ କରିବନି, ବାଧ୍ୟ ହୋଇ ଧରିବେ। ନହେଲେ ଲଢ଼େଇ ତୀବ୍ରାକାର, ଛାଡ଼ିବୁନୁ ଆମେ।